36 ବର୍ଷ ୟା ଭିତରେ ପାରେଇଗଲାଣି। ସୋ କେମିତି ଆପଣ ଏକ୍ସପେକ୍ଟ କରିବେ ଯେ 36 ବର୍ଷ ତଳର ସିଦ୍ଧାନ୍ତ ଆଜିର 36 ବର୍ଷ ପରର ସିଦ୍ଧାନ୍ତ କେମିତି ଆପଣ କହିବେ? କିନ୍ତୁ ସେ 36 ବର୍ଷରେ ମୁଁ ଯାହା କରୁଥିଲି ହୁଏତ ଆଜି ମୁଁ କରିପାରୁନି, କିନ୍ତୁ ଆଜି ମୁଁ ଯାହା କରୁଛି ସେ ସମୟର 36 ବର୍ଷ ତଳର ସିଦ୍ଧାନ୍ତ କେବେ ସ୍ୱପ୍ନରେ ଭାବିଥିଲା ଯେ ସେ ଏତିକି କରିପାରିବ ବୋଲି? ବୟସ ହେଉଛି ଗୋଟିଏ ନମ୍ବର ମାତ୍ର। ବଟ୍ ଯେଉଁମାନେ ଚିନ୍ତା କରୁଛନ୍ତି ଏ ବିଷୟରେ ଯେ ଭାଇ ସେ ତ ବୁଢ଼ା ହେଇଗଲା, ତା ଅର୍ଥ କେଉଁଠି ନା କେଉଁଠି ତାଙ୍କ ମୁଣ୍ଡ ଭିତରେ ଅଛି ଆମେ ବି ଏ ବୟସରେ ଆସିଲା ବେଳକୁ ତା ଅର୍ଥ ଆମେ ବୁଢ଼ା ହେଇଯିବୁ। ତା ଅର୍ଥ ବୟସଠୁ ବହୁତ ଆଗରୁ ସେମାନେ ବୁଢ଼ା ହେଇଗଲେଣି ଅଲରେଡ଼ି।
ଅନେକ ଲୋକ କହୁଛନ୍ତି କି ସିଦ୍ଧାନ୍ତ ମହାପାତ୍ର ଏଜ୍ ହେଇଗଲାଣି, ବୁଢ଼ା ହେଇଗଲେଣି। ଆପଣ ବୁଢ଼ା ହେଇଗଲେଣି ନା ଏବେ ବି ୟଙ୍ଗ ଅଛନ୍ତି?
ଦେଖନ୍ତୁ, ଆମେ ଏଇଠି ଯେତିକି ସମୟ ଇଣ୍ଟରଭ୍ୟୁ କଲେ, ବର୍ତ୍ତମାନ ଆପଣ ମୋର ଇଣ୍ଟରଭ୍ୟୁ କଲେ, 5-7 ମିନିଟ୍ ହେଇଗଲାଣି। ଯେତେବେଳେ ଆପଣ ଆସିଲେ ଲୋକେସନକୁ ପାଖାପାଖି ଘଣ୍ଟାଟେ ହେଇଗଲାଣି। ଆପଣଙ୍କ ଜୀବନରୁ ଗୋଟେ ଘଣ୍ଟା ଚାଲିଯାଇଛି। କେବେ ଭାବିଛନ୍ତି ସେ ବିଷୟରେ? ତ ମୁଁ କହୁଛି 36 ବର୍ଷ ୟା ଭିତରେ ପାରେଇଗଲାଣି। ସୋ କେମିତି ଆପଣ ଏକ୍ସପେକ୍ଟ କରିବେ ଯେ 36 ବର୍ଷ ତଳର ସିଦ୍ଧାନ୍ତ ଆଜିର 36 ବର୍ଷ ପରର ସିଦ୍ଧାନ୍ତ କେମିତି ଆପଣ କହିବେ? କିନ୍ତୁ ସେ 36 ବର୍ଷରେ ମୁଁ ଯାହା କରୁଥିଲି ହୁଏତ ଆଜି ମୁଁ କରିପାରୁନି, କିନ୍ତୁ ଆଜି ମୁଁ ଯାହା କରୁଛି ସେ ସମୟର 36 ବର୍ଷ ତଳର ସିଦ୍ଧାନ୍ତ କେବେ ସ୍ୱପ୍ନରେ ଭାବିଥିଲା ଯେ ସେ ଏତିକି କରିପାରିବ ବୋଲି? ବୁଝିପାରିଲେ ତ? ତେଣୁକରି ଯିଏ ଭାବୁଛି, ଯିଏ ଚିନ୍ତା କରୁଛି ସେଇ ଜିନିଷଟା, ତାଙ୍କୁ ନମସ୍କାର, କିଛି ଅସୁବିଧା ନାହିଁ ସେଥିରେ। ସମସ୍ତଙ୍କ ବୟସ ବଢ଼ୁଛି, ସମସ୍ତେ ହେଉଛନ୍ତି। ବୟସରେ ଆପଣ ବୁଢ଼ା ହେଇପାରନ୍ତି, କିନ୍ତୁ ଆପଣଙ୍କ କାର୍ଯ୍ୟରେ, ଆପଣଙ୍କ ମନ, ଆପଣଙ୍କ ସ୍ଫୂର୍ତ୍ତି, ସେଥିରେ ତ ବୁଢ଼ା ନାହିଁ। ସେଥିରେ ବି ଆଜି ବି ଚ୍ୟାଲେଞ୍ଜ। ହଁ, ଆସନ୍ତୁ, ଆପଣ କେତେ ସମୟ କାମ କରିବେ, ମୁଁ କେତେ ସମୟ କାମ କରିବି, ଆପଣ କେତେ କାମ କରିପାରିବେ, ମୁଁ କେତେ କାମ କରିପାରିବି, ଆସନ୍ତୁ ସେ ପରୀକ୍ଷା ଆମେ କରିବା। ବାକି age is just a number. ବୟସ ହେଉଛି ଗୋଟିଏ ନମ୍ବର ମାତ୍ର। ବଟ୍ ଯେଉଁମାନେ ଚିନ୍ତା କରୁଛନ୍ତି ଏ ବିଷୟରେ ଯେ ଭାଇ ସେ ତ ବୁଢ଼ା ହେଇଗଲା, ତା ଅର୍ଥ କେଉଁଠି ନା କେଉଁଠି ତାଙ୍କ ମୁଣ୍ଡ ଭିତରେ ଅଛି ଆମେ ବି ଏ ବୟସରେ ଆସିଲା ବେଳକୁ ତା ଅର୍ଥ ଆମେ ବୁଢ଼ା ହେଇଯିବୁ। ତା ଅର୍ଥ ବୟସଠୁ ବହୁତ ଆଗରୁ ସେମାନେ ବୁଢ଼ା ହେଇଗଲେଣି ଅଲରେଡ଼ି, ପଶିଗଲାଣି, ସେମାନେ ବୁଢ଼ା ହେଇଗଲେଣି କହିକି। ସୋ ମୋର ଏଇଟା ଅନୁରୋଧ ସେମାନଙ୍କୁ, ମୁଣ୍ଡ ଭିତରେ ବୟସକୁ ପୁରାନ୍ତୁନି, ଆଜି ଯେଉଁ ବର୍ତ୍ତମାନଟା ଅଛି ନା ତାକୁ ଏନ୍ଜୟ କରନ୍ତୁ ଏବଂ ଆଜିର ବର୍ତ୍ତମାନରେ କ'ଣ କରିବେ ସେ ଯେମିତି ଭବିଷ୍ୟତରେ ଆପଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ସେଇ ହିସାବରେ ଆପଣ କରନ୍ତୁ, କାମ କରନ୍ତୁ। ସେଥିପାଇଁ
ଏଇ କ୍ୱେଶ୍ଚନଟା ବାରମ୍ବାର ମୁଁ ଆପଣଙ୍କୁ ପଚାରିଛି ଆଉ ଆପଣ ଇରିଟେଟ୍ ହେବେ, ସେ ଯେଉଁ ଛତୁଆ କଥାଟା
Irritate କାହିଁକି ହେବି?
ଯେ ଏଇଟା ବାରମ୍ବାର ମୁଁ ପଚାରୁଛି ନା, ଛତୁଆ କଥାଟା ଲୋକଙ୍କୁ।
ପ୍ରଥମେ ଆମେ ଯେତେବେଳେ ପାଠ ପଢ଼ୁଛେ ସ୍କୁଲରେ, ହଁ, ସେତେବେଳେ ଆମେ ଯେତେବେଳେ ପାଠ ପଢ଼ୁଥିଲେ ଓଡ଼ିଆ ମିଡ଼ିୟମରେ ଆମେ ପାଠ ପଢ଼ୁଥିଲେ, ଓଡ଼ିଆ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ଆମର ସେତେବେଳେ ବହିରେ ଲେଖା ହେଉଥିଲା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିକା ଦିନରେ ଛୁଆ ପାଠ ପଢ଼ୁଛନ୍ତି ଇଂଲିଶ ମିଡ଼ିୟମରେ, କଥା ଏକା, ହେଲ୍ଥ is wealth ନା ନାହିଁ? ତା ଅର୍ଥଟା କ'ଣ?
ସମାନ ଅର୍ଥ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ତା ଅର୍ଥ ସବୁଠୁ ଯଦି ବଡ଼ ସମ୍ପଦ ଆପଣଙ୍କ ଜୀବନରେ କିଛି ଅଛି, ସେଇଟା ହେଉଛି ଆପଣଙ୍କ ସ୍ୱାସ୍ଥ୍ୟ। ହଜାର ହଜାର କୋଟି କୋଟି ଟଙ୍କା ଆପଣଙ୍କ ପାଖରେ ଅଛି, ଯଦି ସ୍ୱାସ୍ଥ୍ୟ ଥରେ ଖରାପ ହେଇଗଲା, ସେ ପଇସା ଖର୍ଚ୍ଚ କରିବା ପାଇଁ ବି ଆପଣଙ୍କ ପାଖରେ ସେ ସ୍ୱାସ୍ଥ୍ୟ ନଥିବ, ମୁଁ କେମିତି ଖର୍ଚ୍ଚ କରିବି ଆପଣ ପାରିବେନି। କିନ୍ତୁ ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି ଆପଣଙ୍କର, ହଜାର ହଜାର କୋଟି ଦେଇଦେଲେ ବି ସେ ସ୍ୱାସ୍ଥ୍ୟକୁ କେହି ନେଇପାରିବେନି ଆପଣଙ୍କ। ସେ ସ୍ୱାସ୍ଥ୍ୟ ଆପଣଙ୍କର ରହିଲା, ଆପଣ ଯାହା ଚାହିଁବେ ଆପଣ କରିପାରିବେ।
ଯେ ମ୍ୟାଡ଼ାମଙ୍କର ଛତୁଆ ଆପଣଙ୍କର ବୟସଟାକୁ ଟିକେ ୟଙ୍ଗ କରିଦେଇଛି କି?
ବୟସ ପଛରେ କାହିଁକି ପଡ଼ିଛନ୍ତି ଆପଣମାନେ? ମୁଁ ତ କେବେ ଭାବିନି ଯେ ମୋ ବୟସ କେତେ ହେଲା କହିକି। ବଟ୍ ଏଥିରେ କୌଣସି ସଙ୍କୋଚ ନାହିଁ ଯେ କିଏ ପଚାରିବେ ଆଜ୍ଞା ଆପଣଙ୍କ ବୟସ କେତେ, ମୁଁ 10 ମିଶେଇକି କୁହେ। ତା କାରଣ ହେଉଛି ଯେ ସେ ବି ଭାବନ୍ତୁ, ଆଚ୍ଛା ଏତିକି ବୟସ, ଏତିକି ବୟସରେ ଏତିକି କାମ କରୁଛି ସେ ଲୋକ, it's always inspiration ସେଟା ପାଇଁ। ତେଣୁକରି ଏଥିରେ ଏ ଗୋଟେ ଜିନିଷକୁ କେହି କେବେ ଚାହିଁଲେ କିଏ ଲୁଚେଇ ପାରିବନି। ଏ ଜିନିଷ ସମୟକୁ କେବେ ଆପଣ ଧରିକି ରଖିପାରିବେ? ବୟସଟା କ'ଣ? ସେଇ ସମୟ। ତେଣୁକରି ଏଇ ଗୋଟିଏ ଜିନିଷକୁ, ସମୟକୁ ଆପଣ କେବେ ନିଜେ ଅଟକେଇବେ ଚାହିଁବେ ଅଟକେଇ ପାରିବେନି କେବେ ବି। ତେଣୁକରି ମୋର ଅନୁରୋଧ, ଇଏ ହିସାବ କରିବା ଅପେକ୍ଷା ସବୁବେଳେ ଚିନ୍ତା କରନ୍ତୁ ଯେ ସେଇ ଯେଉଁ ସମୟ କଥା କହୁଛନ୍ତି ନା, ସେ ସମୟର କେତେ ସଦୁପଯୋଗ ଆପଣ କରୁଛନ୍ତି ବା କରିଛନ୍ତି ବା କରିବେ, ଏ ତିନିଟା ଜିନିଷ ଉପରେ ପ୍ରାଧାନ୍ୟ ଦିଅନ୍ତୁ। ଅତୀତରେ ଯାହା ଚାଲିଯାଇଛି କେତେ କରିଛନ୍ତି ତାର ସଦୁପଯୋଗ, ବା ବର୍ତ୍ତମାନରେ କେତେ କରୁଛନ୍ତି, ବା ଭବିଷ୍ୟତରେ କେତେ ସଦୁପଯୋଗ ଆପଣ ତାକୁ କରିବେ ବା କେମିତି କରିବେ ସେ ବିଷୟରେ ଚିନ୍ତା କରନ୍ତୁ, ନା କି କେତେ ହେଲା କେତେ ହେଲା କେତେ ହେଲା ହିସାବ କରୁ କରୁ ଦିନେ ଦେଖିବେ କେତେ ହେଲାଟା ଆଉ ନଥିବ, ସରିଗଲା। ସେତେବେଳେ ଆସିବ ଭାଇ ସରିଗଲା, ମୁଁ କଲି କ'ଣ, ଆଉ ହିସାବ କଲାବେଳକୁ ଆଉ ହିସାବ ପାଇଁ ନଥିବ କିଛି। ଇଏ ହେଲା କଥା। ତେଣୁକରି କଥା ହେଉଛି ତାକୁ ଯଦି ସମ୍ଭାଳିକି ରଖିବାକୁ ହେବ, ତାହେଲେ ଆପଣଙ୍କୁ ଯାହା ସୁସ୍ଥ ଯେଉଁଟା ରହିବା ପାଇଁ ଖାଦ୍ୟ ବା ଯେତିକି ପରିମାଣର ଖାଦ୍ୟ ଦରକାର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, ଯାହା ମୋତେ 20 ବର୍ଷ 25 ବର୍ଷ ବେଳେ ମୋତେ ଯେତିକି ଖାଦ୍ୟ ଦରକାର ପଡ଼ୁଥିଲା, ହୁଏତ ଆଜି ଏ ବୟସରେ ହୁଏତ ମୋତେ ସେତିକି ଖାଦ୍ୟ ଦରକାର ନାହିଁ, ମୋର ବଡ଼ିର ସେତିକି ରିକ୍ୱାରମେଣ୍ଟ ନାହିଁ, ମୋର ଯେତିକି ଫିଜିକାଲ୍ ଆକ୍ଟିଭିଟିଜ୍ ଥିଲା ହୁଏତ ସେତିକି ମୋତେ ଦରକାର ପଡ଼ୁନି, କି ହୁଏତ ଦରକାର ହେଲେ ମୁଁ ସେତିକି ଖାଇବି, ନହେଲେ କାହିଁକି ଖାଇବି ଏକ୍ସଟ୍ରା।
ଆଜି ବି ଘରୁ ଖାଇବା ଆଣିଥିଲେ?
ହଁ, ସବୁଦିନ ମୋର ଘରୁ ଖାଇବା ହିଁ ଆସେ।
ଆଜି କ'ଣ ଆଣିଥିଲେ ଖାଇବା?
ଆଜି ଆଣିଥିଲି ଦହି ଭାତ ଆଉ ଆଳୁ ମଟର ପଡ଼ିକି ହେଇଥିଲା ଗୋଟେ, ଆଉ ଆମରସ ହେଇଥିଲା।
ଆପଣ ତ 5ଟା ବେଳୁ ଆସିଲେଣି।
ହୁଁ, 5ଟା ବେଳୁ ବି ମୋର ଧର୍ମପତ୍ନୀ ସେ ତିଆରି କରିକି ଦିଅନ୍ତି। ସୋ ମୁଁ ସେଇଥିପାଇଁ କୁହେ ନା ସବୁବେଳେ, ମୋର ଏ ସ୍ୱାସ୍ଥ୍ୟ ପଛରେ ସମ୍ପୂର୍ଣ୍ଣ ଯଦି କାହାକୁ ଯିବ ସେ କ୍ରେଡ଼ିଟ୍, ଶ୍ରେୟଟା ଯିବ, ସେ ଶ୍ରେୟ ହେଉଛି ଧର୍ମପତ୍ନୀଙ୍କର।
ଶ୍ରେୟ ଧର୍ମପତ୍ନୀଙ୍କର।
କାହିଁକିନା ଖାଇବାଟା ଆପଣଙ୍କ ଜୀବନର ହେଉଛି 90%।
ନିହାତି।
ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ 90% ତା ପାଇଁ ଦାୟୀ ହେଉଛି ଖାଦ୍ୟ, 10% ହେଉଛି ଆପଣଙ୍କର ଏକ୍ସରସାଇଜ୍।
ନିହାତି।
ତେଣୁକରି ମୁଁ 90% ପ୍ଲସ୍ 10% ଦୁଇଟା ଯାକୁ ବାଲାନ୍ସ କରିବାକୁ ପଡ଼ିବ। ସୋ ଏଥିରେ ଅସୁବିଧା କ'ଣ ଅଛି? ବହୁତ ଗୋଟେ ନାହିଁ ଯେ ଏଠୁ ସେ ଚାଉଳ ଆସିବ, ସେଠୁ ସିଏ ଆସିବ, ସେଠୁ ଏ ପାଣି ଆସିବ। କିଏ କହିଲା ଗୋଟେ କ'ଣ 3000 ନା 5000 ଟଙ୍କାର ଗୋଟେ କ'ଣ ପାଣି ଲିଟର ଗୋଟେ କ'ଣ ମିଳୁଛି। ନାଇଁ, ସିମ୍ପଲ୍ ଆର୍ଓର ଯେଉଁ ୱାଟର୍ ଅଛି, ଯେଉଁଟା ଆମର ଫିଲ୍ଟର ବାଲା ଯେଉଁଟା, ହଁ, ବାସ୍ ସେଇ ପାଣି ମୁଁ ପିଏ। କିନ୍ତୁ ସେଇ ପାଣି ପିଏ, କିନ୍ତୁ ପ୍ଲାଷ୍ଟିକ୍ ବଟଲର ପାଣି ମୁଁ ପିଏନି, ତାକୁ ମୁଁ ବର୍ଜନ କରେ।
ପିଏ ନାହିଁ।
କାରଣ ସେଥିରେ ଦେହ ବି ସୁସ୍ଥ ରହିବନି, ତା ସହିତ ମୋ ପରିବେଶ ବି ସୁସ୍ଥ ରହିବନି।
ଖରାପ।
ମୁଁ ସେଇଟାକୁ ମେଣ୍ଟେନ୍ କରେ। ତେଣୁକରି ମୁଁ ପାଣି ବୋତଲଟା ମୋ ସାଙ୍ଗରେ ଧରିକିରି ମୁଁ ଯୁଆଡ଼େ ଯାଏ, ମୋ ସାଙ୍ଗରେ ପାଣି ବୋତଲଟା ମୋର ଥାଏ।
ହେଲ୍ଥ
କିନ୍ତୁ ସେଇ ପାଣିଟା ସେଇ ଘରୁ ହିଁ ଆସିଥାଏ, କେଉଁଠୁ ଆଉ ବାକି କେଉଁ ହଁ, 5000 ଟଙ୍କାର ଯେଉଁ ଇଏ ସେମିତି ପାଣି ନୁହଁ, ନର୍ମାଲ୍ ଯାହା ପାଣି, ଯାହା ଖାଇବା ସେଇ ଖାଇବା ହିଁ ମୁଁ ଖାଏ।
ପାଣି ବି ଘରୁ ଆସିଥାଏ।
ସମସ୍ତେ ଯାହା ଖାଉଛନ୍ତି ସେୟା ହିଁ ଖାଏ, କିନ୍ତୁ ସ୍ୱାସ୍ଥ୍ୟକର ଭାବରେ ତାକୁ ଠିକ୍ ଭାବରେ ରୋଷେଇ କରି, ତେଲ ମସଲା ପ୍ରତ୍ୟେକଟି ଜିନିଷକୁ ଦେଖିକି ଯେମିତି ଖାଇବା କଥା, ସୁସ୍ଥ ରହିବା ଯେମିତି, ସେଇ ଅନୁସାରେ ତାକୁ ତିଆରି କରିକି ଘରେ ଆମେ ଖାଉ, ବାହାରୁ ମଗେଇକିରି ଖାଉନା।
ଇଚ୍ଛା ହୁଏନି କେବେ ଖାଇବା?
ନା, ସେମିତି ନାହିଁ। ମୁଁ ଭଲ ପାଏ ଘରର ଖାଇବାଟା, ମୋ ପାଇଁ ଭଲ, ମୁଁ ଖାଏ, ସେଇଟା ହିଁ ଖାଏ। ବାହାର ଖାଇବା ପ୍ରାୟତଃ ଖାଏନି।
ଭାଇ, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା। ଯେତେବେଳେ ମାନେ ଆପଣଙ୍କ ନାଁରେ ଆମେ ଗୁଗଲ୍ ସର୍ଚ୍ଚ କରୁ ୟା ୟୁଟ୍ୟୁବରେ ସର୍ଚ୍ଚ କରୁ, ବିଭିନ୍ନ ସାରା ଥମ୍ବନେଲ୍ ରଚନା ବାନାର୍ଜୀଙ୍କ ସହିତ ବି ଦେଖାଯାଏ। ଆପଣଙ୍କୁ ଖରାପ ଲାଗେ ଦ୍ୟାଟ୍ ଆପଣଙ୍କ ସହିତ କୌଣସି କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲେ କିମ୍ବା ଲୋକ କୁହନ୍ତି ଦ୍ୟାଟ୍ ବାହା ହେଇଯିବା କଥା କୁହନ୍ତି, ବହୁତ ପୁରୁଣା କଥା ବି ଉଠାନ୍ତି।
କାହିଁକି? ଆରେ ଭାଇ ଦେଖନ୍ତୁ, କଣ୍ଟ୍ରୋଭର୍ସି ହେଲା, ଲୋକଙ୍କର କାମ ହେଉଛି କହିବା, ଏଥିରେ ଅସୁବିଧା କାହିଁ?
ଯେ ଆପଣ ଏଇଟା କ୍ଲାରିଟି କାହିଁକି କେବେ ଏମିତି କିଛି ନାହିଁ ହେଇନି ବୋଲି ଏମିତି କିଛି
କ'ଣ କ୍ଲାରିଟି ଦେବି? କାହାକୁ କ୍ଲାରିଟି ଦେବି? କେତେ ଜଣଙ୍କୁ କ୍ଲାରିଟି ଦେବି? କ'ଣଟା ହେଇନି? ଏ ତ 100 ଥର 1000 ଥର ହେଇଛି, ଏଥିରେ କ'ଣ କ୍ଲାରିଟି ମୋତେ ବୁଝାନ୍ତୁ। ଏଥିରେ କ'ଣ କ୍ଲାରିଟି ଦେବି? କୋର୍ଟ ପେପରରେ ଲେଖିବି ନା ଷ୍ଟାମ୍ପ ପେପରରେ ଲେଖିକି ଦେବି ଯେ ଆଜ୍ଞା ଏଇଆ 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 ନୁହେଁ କହିକି? ଏଇଟା ତ ନୁହେଁ କଥାଟା। ବାକି ଯିଏ କଣ୍ଟ୍ରୋଭର୍ସି କରିବା କଥା ସେ ତାଙ୍କର କଣ୍ଟ୍ରୋଭର୍ସି କରିବେ, ସେଥିରେ ମୋର କହିବାରେ କ'ଣ ଅଛି? ଯେ ମୁଁ କଣ୍ଟ୍ରୋଭର୍ସିଟାକୁ ଆକ୍ସେପ୍ଟ କରୁଛି କି ନ କରୁଛି ସେଇଟା ମୋ ଉପରେ ନିର୍ଭର କରେ ନା ସେଇଟାକୁ ମୋତେ ଜବରଦସ୍ତି କହିବେ ନାହିଁ ଆପଣଙ୍କୁ ହଁ ବା ନା ଆପଣଙ୍କୁ କହିବାକୁ ପଡ଼ିବ। କାହିଁ କହିବି? କ'ଣ ଦରକାର ଅଛି? ତାଙ୍କର ଗୋଟେ ସେ ତାଙ୍କର ପରିବାର ସିଏ ଲିଡ୍ କରୁଛନ୍ତି, ମୋ ପରିବାର ନେଇକି ମୁଁ ଅଛି, ମୁଁ ଖୁସିରେ ଅଛି।
ଆଜ୍ଞା।
ବାକି ଯେଉଁମାନେ ଜଳୁଛନ୍ତି, ଦୂର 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 କି ଜଳୁଛନ୍ତି, ସେ ତାଙ୍କର ଜଳନ୍ତୁ, ଆମର କହିବାରେ କ'ଣ ଅଛି ସେଥିରେ? ହଁ, I am happy with my family, she is happy with her family. ତ ଆଉ ଯାହାର କଷ୍ଟ ହେଉଛି ସେ ଜାଗାରେ ପେଟ କାଟୁଛି, ତ ପେଟ କାଟିଲେ ସିଏ ତାର ମେଡ଼ିସିନ ଖାଇବ। ମୁଁ କାହିଁକି ଏଠି ଯାଇକିରି ମେଡ଼ିସିନ ଦେବି? ଆଜ୍ଞା ଆପଣ ପେଟ କାଟିଲା ଏଥିପାଇଁ ମେଡ଼ିସିନ ନିଅନ୍ତୁ, ଦରକାର କ'ଣ ଅଛି?
ସେ ପୁରୁଣା କଥାଟା ବାରମ୍ବାର ଉଠୁଛି ନା ଭାଇ, ସେଥିପାଇଁ।
ସବୁ ପୁରୁଣା କଥା ବାହାରୁ ବାହାରିବ, ତା ବୋଲି କ'ଣ ସବୁର ଉତ୍ତର ମୋତେ ଦେବାର ଅଛି ତା ଭିତରେ?
ନାଇଁ।
ନାଇଁ ନା। ତାହେଲେ କଥା ହେଉଛି ସେଠି। ତେଣୁକରି ପ୍ରତ୍ୟେକ ଜିନିଷର ଯଦି ଆପଣ ଚାହିଁବେ ଅର୍ଥ ଏବଂ କଦର୍ଥ ଦୁଇଟା ଜିନିଷ ଅଛି। ଯଦି ଭଲ ଅର୍ଥରେ ନେବେ ତ ଠିକ୍ ଅଛି, କଦର୍ଥରେ ଯଦି ନେବେ ଠିକ୍ ଅଛି, ସେଥିରେ ମୋର କହିବାର କ'ଣ ଅଛି? ବଟ୍ ମୁଁ କେବେ ବିଶ୍ୱାସ କରେନି କଣ୍ଟ୍ରୋଭର୍ସିକୁ ନେଇକି ମୋର ପପୁଲାରିଟି ହେବ, ସେମିତି ମୁଁ କେବେ କରିନି ମୋ ଜୀବନରେ, ନା ମୁଁ କେବେ କରିବି ନା। କିଏ କେତେ କହିଲେ ବି ତାର କୌଣସି ପ୍ରକାର ମୋ ଉପରେ ଅସର ତ ଇଫେକ୍ଟ ପଡ଼ିବ ନାହିଁ ଏଥିରେ।
ଇଫେକ୍ଟ ପଡ଼ିବ। ଭାଇ, ଆପଣଙ୍କର ପୁଅ ଆଉ ଝିଅଙ୍କୁ ଆମେ ଦିନେ ହଲ୍ରେ ଦେଖିଥିଲୁ। ସିଏ ଆପଣଙ୍କଠୁ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଆଉ ଝିଅ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଅଫକୋର୍ସ।
ତ ତାଙ୍କୁ କେବେ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ଆପଣ ପ୍ଲାନ୍ କରିଛନ୍ତି?
ନାଇଁ, ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରୁଛି, ମୋ ଉପରେ ନାହିଁ।
କେବେ ଆପଣ ଭାବିନାହାନ୍ତି?
ନାଇଁ, ମୁଁ ବି କେବେ ଭାବିନି କି ସେମାନେ କେବେ ଭାବିନାହାନ୍ତି। ଯଦି କେବେ ସେମାନେ ଭାବିବେ ତାହେଲେ ଠିକ୍ ଅଛି, ନ ଭାବିବେ ତାହେଲେ ବି ଠିକ୍ ଅଛି। ଯେଉଁଟା ସେମାନେ କରିବାକୁ ଚାହୁଁଛନ୍ତି ଲେଟ୍ ଦେମ୍ ଡୁ, କିନ୍ତୁ ଭଲ କାମ ଭଲ ଭଲ ହିଁ କରନ୍ତୁ, ଖରାପ ତ କିଛି ନ କରନ୍ତୁ।
ଗୋଟେ ବାପାଙ୍କର ଇଚ୍ଛା ଥାଏ ନା
ମୋ କହିବା କଥା ହେଲା ସେଇଟା।
ଇଚ୍ଛା ଥାଏ ନା କି ଛୁଆଙ୍କୁ ଏଇ ବାଟରେ ନବାଟା ଠିକ୍ ହବ।
ନା, ସେମିତି ମୋ ବାପା ମା କେବେ ଇଚ୍ଛା କରିନାହାନ୍ତି ବା ମୋ ବାପା ମା ଯାହା ଇଚ୍ଛା କରିଥିଲେ ବୋଲି ଭାବୁଥିଲେ ଏହା କ'ଣ ହେଇଯିବ କ'ଣ ନାହିଁ। ମୋ ଯେଉଁଟା ଥିଲା, ମୋର ଯେଉଁଥିରେ ଅଛି ଇଣ୍ଟରେଷ୍ଟ ଥାଉ ନଥାଉ ସେଇଟା ଅଲଗା ଜିନିଷ। ମୁଁ କେତେ ଏଫିସିଏଣ୍ଟଲି, କେତେ ଅନେଷ୍ଟଲି ମୁଁ ମୋର ଏ କାମଟା କଲି, that is important.
ସମସ୍ତେ ସବୁ ଜିନିଷ ଭାବନ୍ତି ଯେ ସବୁ ଜିନିଷଟା ହେବ କହିକି, ସେମିତି ନଥାଏ। କିନ୍ତୁ ଯେଉଁଟା ଆପଣ କରନ୍ତୁ, ଭଲ ପାଇକି ତାକୁ କରନ୍ତୁ ଆଣ୍ଡ ଅନେଷ୍ଟିରେ ତାକୁ କରନ୍ତୁ, ଏତିକି ମୁଁ କହିବି।
ଭାଇ, ଲାଷ୍ଟ ନବକଳେବର ପାଇଁ କିଛି କୁହନ୍ତୁ କି?
ନବକଳେବର ପାଇଁ ଇଏ ହେଉଛି ଯେଉଁ କାହାଣୀ ଆମେ କରୁଛେ ନବକଳେବର, ଇଏ ହେଉଛି ଶେଷ ସ୍ୱାଧୀନ ରାଜା ଆମର ଯେଉଁ ଉତ୍କଳର ଥିଲେ ମୁକୁନ୍ଦ ଦେବ, ସେଇଠୁ ଆରମ୍ଭ କରିକି ଯେଉଁ ରାଜାଙ୍କ ସମୟରେ, ରାମଚନ୍ଦ୍ର ଦେବଙ୍କ ସମୟରେ ଯେଉଁଠି ଆମର ଆରମ୍ଭ ହେଇଥିଲା ନବକଳେବର, ସେଇ ଭିତରର କାହାଣୀ ହେଉଛି ଏଇଟା। ତେଣୁକରି କେମିତି କଳା ପାହାଡ଼ ସେତେବେଳେ ଆସିଥିଲା, କେମିତି କଳା ପାହାଡ଼ ଆସିକରି ଆକ୍ରମଣ କରିଥିଲେ, କେମିତି ଜଗନ୍ନାଥଙ୍କୁ ପାତାଳି କରାଯାଇଥିଲା, ପୁଣି ସେଠୁ କେମିତି ବାହାରିଥିଲେ, କେମିତି ତାଙ୍କୁ ପାଇକି ପୁଣି ଜଳେଇ ଦିଆଗଲା ସେ ଜାଗାରେ, ପୁଣି ପରବର୍ତ୍ତୀ ସମୟ ଯାହା ଘଟିଲା, ତାଙ୍କୁ ଗଙ୍ଗାରେ କେମିତି ବିସର୍ଜନ କରିଦେଲେ ଏବଂ ବିଶର ମହାନ୍ତି ଯିଏ ଥିଲେ ଚରିତ୍ର, ସେ କେମିତି ନେଇକି ଗଲେ ତାଙ୍କୁ କାକଟପୁର, କେମିତି ପହଞ୍ଚିଲେ, ଏ ସବୁ କଥାକୁ ନେଇକରି ଆମର ଏ ନବକଳେବରର କାହାଣୀ ଏଇଟା। ତ ମୋର ଯେଉଁ ଚରିତ୍ର ସେଇଟା ହେଉଛି ବିଶର ମହାନ୍ତିଙ୍କର ଚରିତ୍ରଟି ମୁଁ କରୁଛି।
ଜଗନ୍ନାଥ ଆପଣଙ୍କୁ ବାଛିଛନ୍ତି ଏ କ୍ୟାରେକ୍ଟରଟି କରିବା ପାଇଁ?
ହଁ, ମାନେ ନାଇଁ, ବାଛିଛି ମୁଁ, ବାଛିଛି ମୁଁ ଏଇଟା, ବାକି ପ୍ରଭୁଙ୍କର ଆଶୀର୍ବାଦରେ ହିଁ ମୋତେ ମିଳିଛି ଏଇଟା। ମୋର ବାଛିବାଟା ତ ମୋ ଉପରେ ନିର୍ଭର କରେ ଯେ ମୁଁ କରିବି କି କ'ଣ କରିବି କ'ଣ ନାହିଁ, ମୁଁ କହିବି ଏଇଟା ମୁଁ କରିବାକୁ ଚାହୁଁଛି କହିକି, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦରେ ପ୍ରଯୋଜକ, ପ୍ରଯୋଜନା ସଂସ୍ଥା ଯିଏ ଅଛନ୍ତି ବା ନିର୍ଦ୍ଦେଶକ ଅଛନ୍ତି, ସେମାନେ ଭାବିଲେ ଯେ ହଁ, ୟାକୁ ଦେଇକି ଆମେ କରେଇବା। ଆଉ ଯାହା ବି ମୁଁ ଚେଷ୍ଟା କରିଛି ଆଜି କରିବା ପାଇଁ, ଏସବୁ ବଡ଼ ଠାକୁରଙ୍କର ବାସ୍ ଆଶୀର୍ବାଦରେ, ଭଲ ପାଇବାରେ ହିଁ ମୁଁ ଏଇ ପ୍ରତ୍ୟେକଟି ଜିନିଷ ଚେଷ୍ଟା କରିଛି କରିବା ପାଇଁ। ଆଉ ଦେଖାଯାଉ ପ୍ରଭୁଙ୍କର ଆଶୀର୍ବାଦ କ'ଣ ଅଛି କ'ଣ ନାହିଁ। କିନ୍ତୁ ଖୁସି ଯେ ସବୁବେଳେ ଯେତେବେଳେ ବଡ଼ ଠାକୁରଙ୍କ କଥା ଆସେ, ଭଗବାନଙ୍କ କଥା ଆସେ, ସେତେବେଳେ ଭକ୍ତର କଥା ଆସେ। ତେଣୁକରି ସେମିତି ଗୋଟିଏ ଭକ୍ତର କାହାଣୀ ଏଇଟା। ତେଣୁକରି ମୋର ସୌଭାଗ୍ୟ ଯେ ମୋତେ ଏଇଟା ମାନେ ଦିଆଯାଇଛି ଏଇ ଜିନିଷଟା, ଆଉ ଖୁସି ଅଛି ମୁଁ।
ଜୁଲାଇ 4ରେ ଭାଇ ଫିଲ୍ମ?
ହଁ, ଜୁଲାଇ 4ରେ ୟାର ଏଇଟାର ଇଏ ହେବ, ଶୁଭ ମୁକ୍ତି ହେବ।
Thank you.
ଧନ୍ୟବାଦ।
ଜୁଲାଇ 4, ଖୁବ୍ କମ୍ ଦିନରେ ନବକଳେବର ଆସୁଛି ଏବଂ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ କାହାଣୀଟି ଆପଣଙ୍କ ମନକୁ ଛୁଇଁବ ଏବଂ ବିଶର ମହାନ୍ତିଙ୍କର ଯେଉଁ କ୍ୟାରେକ୍ଟରଟି ଥିଲା କଳା ପାହାଡ଼ ସମୟରେ, ସେଇ କ୍ୟାରେକ୍ଟର ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ପାଇବେ ଆପଣ। ନିହାତି ଭାବରେ ଭଲ ପାଇବା ଦିଅନ୍ତୁ ଏବଂ ନବକଳେବର ଦେଖିବା ପାଇଁ ନିହାତି ଆସିବେ। ରହୁଛି ଏବେ, ନମସ୍କାର।